ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। ତ LTR TGT ଓଡ଼ିଆର ସିଲାବସ୍ରେ ଥିବା ଓଡ଼ିଆ ଶିକ୍ଷାଦାନ ପଦ୍ଧତି ଉପରେ ଆମେ ଆଲୋଚନା କରୁଛେ। ତ ଏହି କ୍ଲାସ୍ ଗୁଡ଼ିକ ମଧ୍ୟ OTET, OSSTET ପାଇଁ ମଧ୍ୟ ପ୍ରଯୁଜ୍ୟ ଅଟେ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାଷା କେଉଁ ଧାତୁରୁ ଉତ୍ପନ୍ନ? ଭାସ୍ୱ, ଭାଷା, ଭାସ୍ ନା ଭାଷ୍ୟ? ତ ଭାଷା ଭାସ୍ ଧାତୁରୁ ଉତ୍ପନ୍ନ। ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ? ଶ୍ରବଣ ଯନ୍ତ୍ର, ବାଗ୍ଯନ୍ତ୍ର, ଦର୍ଶନେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ। ତାର ସଠିକ୍ ଉତ୍ତରଟି ହେଉଛି ବାଗ୍ଯନ୍ତ୍ର। ଭାଷା କ'ଣ ପ୍ରକାଶ କରିଥାଏ? ଭାବ, ଅର୍ଥ, ଶବ୍ଦ ନା ଅକ୍ଷର? ତ ଭାଷା ମଣିଷର ଭାବ ପ୍ରକାଶ କରିଥାଏ। ଭାଷାର ବ୍ୟୁତ୍ପତ୍ତିଗତ ଅର୍ଥ କାହାକୁ କୁହାଯାଏ? ଯାହା ଶୁଣାଯାଏ, ଯାହା ବୋଲାଯାଏ, ଯାହା କୁହାଯାଏ ନା ଯାହା ଚିନ୍ତା କରାଯାଏ? ତ ଭାଷାର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ଯାହା କୁହାଯାଏ। ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ମୁଖ ନିଃସୃତ ବାଣୀ, ପରସ୍ପର ଚିନ୍ତାଧାରା, ପରସ୍ପର ସ୍ନେହଭାବ, ଅନ୍ତରଙ୍ଗ ମୁହୂର୍ତ୍ତ। ତ ଭାଷା ମାଧ୍ୟମରେ ଲୋକମାନେ ପରସ୍ପରର ଚିନ୍ତାଧାରା ପ୍ରକାଶ କରିଥାନ୍ତି। ଭାଷାର କେତୋଟି ଦକ୍ଷତା ରହିଛି? ତ ଭାଷାର ଆମେ କହିପାରିବା ସର୍ବନିମ୍ନ ଚାରୋଟି ଦକ୍ଷତା ରହିଛି। କେଉଁଥିରେ ବିଚାର ଆଦାନ ପ୍ରଦାନ ହୋଇଥାଏ? ଶବ୍ଦରେ, ଅକ୍ଷରରେ, ଭାଷାରେ ନା ଧ୍ୱନିରେ? ତ ଆମର ବିଚାର ଆଦାନ ଧ୍ୱନିରେ ହିଁ ବିଚାର ଆଦାନ ପ୍ରଦାନ ହୋଇଥାଏ। ଭାଷା ହେଉଛି କାହାର ଏକ ଚିନ୍ତାଶକ୍ତି ଓ ଅଭିବ୍ୟକ୍ତିର ପରିପ୍ରକାଶ? ଭାଷା କାହାର ଚିନ୍ତାଶକ୍ତି ଏବଂ ଅଭିବ୍ୟକ୍ତିର ପରିପ୍ରକାଶ? ଭଗବାନଙ୍କର, ମଣିଷଙ୍କର, ପଶୁପକ୍ଷୀମାନଙ୍କର ନା ସାଧନାର? ଏହାର ସଠିକ୍ ଉତ୍ତରଟି ହେଉଛି ମଣିଷଙ୍କର। ସାଧାରଣତଃ ଭାଷାର କେତୋଟି ରୂପ ରହିଛି? ଗୋଟିଏ, ତିନୋଟି, ଦୁଇଟି ନା ଚାରୋଟି? ତ ଭାଷାର ସାଧାରଣତଃ ଦୁଇଟି ରୂପ ରହିଛି। ଭାଷାର ଲିଖିତ ରୂପ କାହା ମାଧ୍ୟମରେ ସମ୍ଭବପର? ଧ୍ୱନି, ଲିପି, ଶବ୍ଦ ନା ଭାବ? ତ ଭାଷାର ଲିଖିତ ରୂପ ଲିପି ମାଧ୍ୟମରେ ସମ୍ଭବପର। ଧ୍ୱନି ଉଚ୍ଚାରଣ ବେଳେ ମୁଖ ଗହ୍ୱରରେ କିଏ ଅଧିକା ସାହାଯ୍ୟ କରିଥାଏ? ତ ଆମେ ଯେଉଁ ଧ୍ୱନି ଉଚ୍ଚାରଣ କରୁଛେ, ତ ଆମ ମୁଖ ଗହ୍ୱରରେ କିଏ ଅଧିକ ସାହାଯ୍ୟ କରିଥାଏ? କୋମଳ ତାଳୁ, ଛାମୁ ଦାନ୍ତ, ବତ୍ସ ନା ଜିହ୍ୱା? ଏହାର ସଠିକ୍ ଉତ୍ତର ହେଉଛି ଜିହ୍ୱା। ଧ୍ୱନି ଗୁଡ଼ିକର ମିଳନରେ କ'ଣ ସୃଷ୍ଟି ହୁଏ? ଶବ୍ଦ, ଚିନ୍ତା, ଜ୍ଞାନ ନା ଭାଷା? ଏହାର ସଠିକ୍ ଉତ୍ତରଟି ହେଉଛି ଶବ୍ଦ। ଭାଷାରେ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକୁ କ'ଣ କୁହାଯାଏ? ଭାଷା, ଅର୍ଥ, ଶବ୍ଦ ନା ଧ୍ୱନି? ତ ଭାଷାରେ ବ୍ୟବହାର କରାଯାଉଥିବା ଯେଉଁ ସଂକେତ ଗୁଡ଼ିକୁ ଆମେ ଧ୍ୱନି ବୋଲି କହୁଛେ। ପ୍ରାଣୀର ସର୍ବଶ୍ରେଷ୍ଠ ଆବିଷ୍କାର କାହାକୁ କୁହାଯାଏ? ଲିପି, ଚିତ୍ର, ବାକ୍ୟ ନା ଭାଷା? ପ୍ରାଣୀର ବା ମଣିଷର ସର୍ବଶ୍ରେଷ୍ଠ ଆବିଷ୍କାର ହେଉଛି ଭାଷା। କାହାକୁ ଆଦି ଭାଷା କୁହାଯାଏ? ପାଲି, ଓଡ଼ିଆ, ସଂସ୍କୃତ ନା ହିନ୍ଦୀ? ତ ଆମର ଆଦି ଭାଷା ହେଉଛି ସଂସ୍କୃତ। ଭାଷାର ସ୍ଥାୟୀ ରୂପ ଦେବା ପାଇଁ କିଏ ସାହାଯ୍ୟ କରେ? ଭାବଭଙ୍ଗୀ, ଲିପି, ଶବ୍ଦ ନା କଥିତ ଭାଷା? ତ ଭାଷାକୁ ସ୍ଥାୟୀ ରୂପ ଦେବା ପାଇଁ ଲିପି ହିଁ ସାହାଯ୍ୟ କରେ। ଲିପି ଦ୍ୱାରା ଭାଷା ଆମର ଚିରସ୍ଥାୟୀ ହୋଇ ରହିଥାଏ। ଶିଶୁ କାହାଠାରୁ ପ୍ରଥମେ ଭାଷା ଶିକ୍ଷା କରିଥାଏ? ମାଉସୀଙ୍କ ଠାରୁ, ବାପାଙ୍କ ଠାରୁ, ପଶୁପକ୍ଷୀଙ୍କ ଠାରୁ, ମାଆଙ୍କ ଠାରୁ। ତ ଶିଶୁ ପ୍ରଥମେ ତାଙ୍କ ମାଆଙ୍କ ଠାରୁ ଭାଷା ଶିକ୍ଷା କରିଥାଏ। ଭାଷାରେ କେଉଁଟି ନଥାଏ? ଆବେଗ, ଅନୁଭୂତି, ସୁଖ ଦୁଃଖ, ରୁକ୍ଷତା। ତାର ସଠିକ୍ ଉତ୍ତରଟି ହେଉଛି ରୁକ୍ଷତା। କେଉଁଟିକୁ ଆମର ମାତୃଭାଷା କୁହାଯାଏ? ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା ଭାଷା, ଘରେ ବ୍ୟବହାର କରାଯାଉଥିବା ଭାଷା, ପଡ଼ୋଶୀ ରାଜ୍ୟରେ ବ୍ୟବହାର କରାଯାଉଥିବା ଭାଷା ନା ଯେଉଁ ଭାଷାରେ ଲିପି ଅଛି? ତ ଆମେ ମାତୃଭାଷା ବୋଲି କାହାକୁ କହିବା ନା ଯେଉଁ ଭାଷାକୁ ଆମେ ଘରେ ବ୍ୟବହାର କରୁଛେ ତାହାକୁ ଆମର ମାତୃଭାଷା ବୋଲି ଆମେ କହିବା।
ଭାଷା ପିଲାଟିକୁ କେଉଁ ଭାବରେ ପରିପ୍ରକାଶ କରିବାକୁ ସୁଯୋଗ ଦିଏ? ଦୁଃଖପୂର୍ଣ୍ଣ ଭାବରେ, ସ୍ୱାଧୀନ ଭାବରେ, ସଂକେତ ଭାବରେ, ସନ୍ତର୍ପଣ ଭାବରେ। ତ ଭାଷା ସର୍ବଦା ପିଲାକୁ ସ୍ୱାଧୀନ ଭାବରେ ପରିପ୍ରକାଶ କରିବା ପାଇଁ ସୁଯୋଗ ଦିଏ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏ କଥାଟି କିଏ କହିଥିଲେ? କବି ମଧୁସୂଦନ, କବି ରାଧାନାଥ, କବି ଗୋପବନ୍ଧୁ ନା କବି ଗଙ୍ଗାଧର? ତ ଏହି କବିତାଟି ଆମର କବି ଗଙ୍ଗାଧର ମେହେର ଲେଖିଥିଲେ। କେଉଁ ଭାଷା ଆମର ଜନ୍ମରୁ ଅଧିକୃତ? ବଙ୍ଗଳା ଭାଷା, ଲିଖିତ ଭାଷା, ଓଡ଼ିଆ ଭାଷା ନା ଇଂରାଜୀ ଭାଷା? ଏଟା ଆମର ଓଡ଼ିଶାର କଥା କୁହାଯାଇଛି। ତାହେଲେ କେଉଁ ଭାଷା ଆମ ଜନ୍ମରୁ ଅଧିକୃତ ନା ଓଡ଼ିଆ ଭାଷା। ସବୁ ଶିକ୍ଷାର ମୂଳ ଆଧାର କେଉଁ ଭାଷା? ମାତୃଭାଷା, ଇଂରାଜୀ ଭାଷା, ଲିଖିତ ଭାଷା ନା ହିନ୍ଦୀ ଭାଷା? ତ ଏହାର ସଠିକ୍ ଉତ୍ତରଟି ହେଉଛି ମାତୃଭାଷା। ସବୁ ଶିକ୍ଷାର ମୂଳ ଆଧାର ହେଉଛି ମାତୃଭାଷା। କେଉଁଟି ଭାଷାର ବିଭାଗ ନୁହେଁ? ଗଦ୍ୟ, ପଦ୍ୟ, ବ୍ୟାକରଣ ନା ପରୀକ୍ଷଣ କରିବା? ତ ଗଦ୍ୟ, ପଦ୍ୟ, ବ୍ୟାକରଣ, ରଚନା ଏସବୁ ଆମର କ'ଣ ନା ଭାଷାର ଗୋଟିଏ ଗୋଟିଏ ବିଭାଗ, କିନ୍ତୁ ପରୀକ୍ଷଣ କରିବାଟା ଗୋଟିଏ ବିଭାଗ ନୁହେଁ। ଭାଷା ସଞ୍ଚରଣ ପ୍ରକ୍ରିୟା କାହାକୁ କୁହାଯାଏ? ଭାଷା ସଞ୍ଚରଣ ପ୍ରକ୍ରିୟା କାହାକୁ କୁହାଯାଏ? ନା ଆଖି ଓ କାନ ମଧ୍ୟରେ ସମ୍ପର୍କ, ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କ, ପାଟି ଓ ହାତ ମଧ୍ୟରେ ଥିବା ସମ୍ପର୍କ ନା ହାତ ଓ ଚିନ୍ତା ମଧ୍ୟରେ ଥିବା ସମ୍ପର୍କ? ତ ଏହାର ସଠିକ୍ ଉତ୍ତରଟି ହେଉଛି ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ଭାଷା ସଞ୍ଚରଣ ପ୍ରକ୍ରିୟା କୁହାଯାଏ। କାର୍ଯ୍ୟଧାରାର ସଫଳତା ପାଇଁ ପ୍ରଥମେ ଆମକୁ କେଉଁ କଥା ଭାବିବା ଆବଶ୍ୟକ? କେତେ ସମୟ ଲାଗିବ, କିଏ କରିବ, ଲକ୍ଷ୍ୟ ବିଷୟରେ ଧାରଣା ନା କେତେ ପଇସା ଲାଗିବ? ତାର ସଠିକ୍ ଉତ୍ତରଟି ହେଉଛି ଲକ୍ଷ୍ୟ ବିଷୟରେ ଧାରଣା। ପିଲାଟିଏ ବିଦ୍ୟାଳୟକୁ ଆସିବା ଆଗରୁ କ'ଣ ଜାଣିଥାନ୍ତି? ଅନେକ ଗଣିତ କଷି ଜାଣିଥାନ୍ତି, ବଡ଼ ବଡ଼ ରଚନା ଲେଖିପାରନ୍ତି, ବ୍ୟାକରଣ ସୂତ୍ରଗୁଡ଼ିକ ମନେ ରଖିଥାନ୍ତି, ଅନେକ କଥା କହିପାରନ୍ତି, ଶୁଣିପାରନ୍ତି ଓ ବୁଝିପାରନ୍ତି। ତ ପିଲାଟି ବିଦ୍ୟାଳୟ ଆସିବା ଆଗରୁ ସେ ଅନେକ କଥା କହିପାରେ, ଶୁଣିପାରେ ଏବଂ ବୁଝିପାରେ ମଧ୍ୟ। ମାତୃଭାଷାକୁ କାହିଁକି ଆମେ ସମ୍ମାନ ଦେବା? ଆମେ କାହିଁକି ମାତୃଭାଷାକୁ ସମ୍ମାନ ଦେବା? ନା ଏହା ମାଧ୍ୟମରେ ଶିଶୁ ସମ୍ମାନ ପାଉଥିବାରୁ, ମାତୃଭାଷା ଆମର ନିଜର ଭାଷା ହୋଇଥିବାରୁ, ଏହା ଅଲଗା ଭାଷା ରାଷ୍ଟ୍ରରେ ଯଥେଷ୍ଟ ସାହାଯ୍ୟ କରୁଥିବାରୁ, ମାତୃଭାଷା ଏକ ବୈଦେଶିକ ଭାଷା ହୋଇଥିବାରୁ। ତାର ସଠିକ୍ ଉତ୍ତରଟି ହେଉଛି ମାତୃଭାଷା ଆମ ନିଜର ଭାଷା ହୋଇଥିବାରୁ ଆମେ ତାକୁ ସମ୍ମାନ ଦେବା ଉଚିତ। ଏନ୍ସିଏଫ୍ର ପୁରା ନାମ କ'ଣ? ପରୀକ୍ଷାରେ ପ୍ରଶ୍ନ ଆସିପାରିବ ଯେ ଏନ୍ସିଏଫ୍ର ପୁରା ନାମ କ'ଣ? National Council for Education, National Curriculum for Foreign Language, National Curriculum for Education, National Curriculum Framework. ତାର ସଠିକ୍ ଉତ୍ତରଟି ହେଉଛି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ଏନ୍ସିଏଫ୍ ମତରେ ଭାଷା ଶିକ୍ଷା କ'ଣ ହେବା ଉଚିତ? ଭାଷା ଶିକ୍ଷା କ'ଣ ହେବା ଉଚିତ? ତ୍ରିଭାଷୀୟ, ଦ୍ୱିଭାଷୀୟ, ବହୁଭାଷୀୟ ନା ମାତୃଭାଷା କେନ୍ଦ୍ରୀୟ? ତ ଆମ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଅନୁସାରେ ଭାଷା ଶିକ୍ଷା ସର୍ବଦା ବହୁଭାଷିକ ହେବା ଆବଶ୍ୟକ। ଭାଷା ଶିକ୍ଷଣ ବେଳେ ଆମ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ? କେତୋଟି ପିଲା କେତୋଟି ଭାଷା କହୁଛି, କେତୋଟି ଶବ୍ଦ ଜାଣିଛି, କେଉଁ ମାଧ୍ୟମରେ ଭାଷା ଶିଖିଛି ନା କେତୋଟି ବାକ୍ୟ ଲେଖୁଛି? ତ ଭାଷା ଶିକ୍ଷଣ ବେଳେ ଗୋଟେ ଶିକ୍ଷକ ହିସାବରେ ଜାଣିବା ଉଚିତ ଯେ ପିଲାଟି କେତୋଟି ବାକ୍ୟ ଲେଖିପାରୁଛି। ଭାଷା ଶିକ୍ଷଣ ସମୟରେ କେଉଁ ଦୁଇଟି ଦକ୍ଷତା ଆଗ ଆବଶ୍ୟକ? ପଠନ କରିବା ଓ ବୁଝିବା, ଶୁଣିବା ଓ କହିବା, ଲେଖିବା ଓ ବ୍ୟାକରଣ ଅନୁଯାୟୀ ଲେଖିବା ନା ପ୍ରାସଙ୍ଗିକ ପ୍ରଶ୍ନର ଉତ୍ତର ଲେଖିବା? ତ ଭାଷା ଶିକ୍ଷଣ ସମୟରେ ଆମର ଶୁଣିବା ଓ କହିବା ଏଇ ଦୁଇଟି ଦକ୍ଷତା ଆଗ ଆବଶ୍ୟକ ଅଟେ। ଭାଷା ଶିକ୍ଷଣ ଡ୍ୟାସ୍ ପରିସ୍ଥିତିର ହେବା ଉଚିତ। ଘୋଷାତ୍ମକ, ଆନନ୍ଦପୂର୍ଣ୍ଣ, ତୁଳନାତ୍ମକ ନା ଦ୍ୱନ୍ଦ୍ୱାତ୍ମକ? ତ ଭାଷା ଶିକ୍ଷଣ ସର୍ବଦା ଆନନ୍ଦପୂର୍ଣ୍ଣ ପରିସ୍ଥିତିରେ ହେବା ଉଚିତ। କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ? କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ? ଦୁର୍ବଳତା ଉପରେ, ଶବ୍ଦ କାଠିନ୍ୟ ଦୂରୀକରଣ ନା ସବଳତା ଉପରେ ନା ଖାଲି ବ୍ୟାକରଣ ଶିଖିବା ଉପରେ? ତ ପିଲାର ସବଳତା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇପାରିବ।
କେଉଁ କାରଣଟି ପିଲାଙ୍କୁ ଭାଷା ଶିଖାଇବାରେ ଅସୁବିଧା ସୃଷ୍ଟି କରେ? ପିଲାଙ୍କର ସବଳତା ଉପରେ ଗୁରୁତ୍ୱ ଦେବା, ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନ ରହି ବହି ବାହାରକୁ ଗଲେ, ପିଲାକୁ ଅଧିକ କହିବା ପାଇଁ ସୁଯୋଗ ଦେଲେ, ପିଲାଙ୍କ ଭୁଲକୁ ଗୁରୁତ୍ୱ ଦେଇ ସୁଧାରିବା ଉପରେ ଜୋର ଦେଲେ। ତ ଭାଷା ଶିକ୍ଷା ପାଇଁ ଅସୁବିଧା କେଉଁଠି ସୃଷ୍ଟି କରେ ନା ପିଲାକୁ ଭୁଲକୁ ଗୁରୁତ୍ୱ ଦେଇ ସୁଧାରିବା ଉପରେ ଜୋର ଦେଲେ। କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ, ଏହା କେଉଁ ଡକୁମେଣ୍ଟରେ କୁହାଯାଇଛି? ଭିଜନ 2020, NCF 05, NPE 1986 ନା ହସଖେଳ ବହିରେ? ତ ଏହା କେଉଁ ଡକୁମେଣ୍ଟରେ କୁହାଯାଇଛି ନା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ, ଏହା NCFରେ କୁହାଯାଇଛି। ଶିଶୁଟିଏ ଜନ୍ମ ହେବା ପରେ ପରେ ତା'ର କେଉଁ କାମଟି ଆରମ୍ଭ ହୋଇଥାଏ? କହିବା କାମ, ଶୁଣିବା କାମ, ପଢ଼ିବା କାମ ନା ବୁଝିବା କାମ? ତ ଶିଶୁଟି ଜନ୍ମ ହେବା ପରେ ପରେ ତା'ର ଶୁଣିବା କାମଟି ଆରମ୍ଭ ହୋଇଥାଏ। ଶୁଣିବା କାମଟି କେଉଁ କେଉଁ ଅଙ୍ଗ ସହିତ ଜଡ଼ିତ? ପାଟି ଓ ମସ୍ତିଷ୍କ, କାନ ଓ ମସ୍ତିଷ୍କ, ହାତ ଓ ମସ୍ତିଷ୍କ ନା ନାକ ଓ ମସ୍ତିଷ୍କ? ତ ଶୁଣିବା କାମଟି କାନ ଓ ମସ୍ତିଷ୍କ ସହିତ ଜଡ଼ିତ ଅଟେ। ପଠନର ଉଦ୍ଦେଶ୍ୟ କେଉଁଟି? ଛାପା ଅକ୍ଷରକୁ ଦେଖି ଲେଖିବା, ଗଡ଼ଗଡ଼ କରି ନ ବୁଝି ପଢ଼ିବା, ପ୍ରଶ୍ନର ଉତ୍ତର ଲେଖିବା, ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ବୁଝିବା। ତ ପଠନର ଉଦ୍ଦେଶ୍ୟ କ'ଣ ନା ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ ଓ ଅନୁଚ୍ଛେଦ ଗୁଡ଼ିକୁ ପଢ଼ିବା ଏବଂ ବୁଝିବା ମଧ୍ୟ। ଧାରଣାର ବୋଧଗମ୍ୟତା କାହା ସହ ଜଡ଼ିତ? ଶୁଣିବା, କହିବା, ପଢ଼ିବା ନା ବୁଝିବା? ତ ଧାରଣାର ବୋଧଗମ୍ୟତା ବୁଝିବା ସହିତ ଜଡ଼ିତ ଅଟେ। ସ୍ୱଶିକ୍ଷଣ କାହାକୁ କୁହାଯାଏ? ସ୍ୱଶିକ୍ଷଣ କାହାକୁ କୁହାଯାଏ? ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟରେ ଶିଖିବା, ପାଠ୍ୟପୁସ୍ତକରେ ପଢ଼ି ବୁଝି ଶିଖିବା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା, କୌଣସି ବିଷୟକୁ ନିଜେ ନିଜେ ଘୋଷି ମନେ ରଖିବା। ତ ସ୍ୱଶିକ୍ଷଣ, ସ୍ୱ ମାନେ ନିଜକୁ ନିଜେ ଶିଖିବା। ତାହେଲେ ଏହାର ସଠିକ୍ ଉତ୍ତରଟି ହୋଇଯିବ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା। ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକର ନାମ କ'ଣ? ହସ ଖୁସି, ଜଣା ଅଜଣା, ହସ ଖେଳ ନା ସାହିତ୍ୟ କଳିକା? ତ ଏଇଟା ହେଉଛି ହସ ଖୁସି। ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକର ନାମ ହେଉଛି ହସ ଖୁସି। ଏ ପ୍ରଶ୍ନ କାହିଁକି ଆସିପାରେ? ନାଇଁ ନା ହସ ଖୁସି ହେଉଛି ଗୋଟେ ସମନ୍ୱିତ ପାଠ୍ୟପୁସ୍ତକ। ହସ ଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଅଟେ? କାହିଁକି ଆମେ ଏହାକୁ ଗୋଟେ ସମନ୍ୱିତ ପାଠ୍ୟପୁସ୍ତକ ଭାବେ ନେଇପାରିବା? ଏଥିରେ ଭାଷା, ଗଣିତ ଓ ପରିବେଶ ଅଲଗା ଅଲଗା ଭାବରେ ଶିଖାଯାଇଛି। ଏଥିରେ ଖାଲି ଭାଷା ଓ ଗଣିତ ଏକାଠି ଶିଖାଯାଇଛି। ଏଥିରେ ଖାଲି ଭାଷା ଓ ପରିବେଶ ଶିଖାଯାଇଛି। ଏଥିରେ ଭାଷା, ଗଣିତ ଓ ପରିବେଶକୁ ଏକାଠି କରି ଶିଖାଯାଇଛି। କାହିଁକି ନା ଏହା ଏକ ସମନ୍ୱିତ ପାଠ୍ୟପୁସ୍ତକ, ଏଥିରେ ଭାଷା, ଗଣିତ ଓ ପରିବେଶକୁ ଏକାଠି ଶିଖାଯାଇଛି। ଦ୍ୱିତୀୟ ଶ୍ରେଣୀର କେଉଁ ବହିଟି ସମନ୍ୱିତ ପାଠ୍ୟପୁସ୍ତକ? କେଉଁଟି ଆମର ଦ୍ୱିତୀୟ ଶ୍ରେଣୀର ସମନ୍ୱିତ ପାଠ୍ୟପୁସ୍ତକ? ଜଣା ଅଜଣା, ଗଣିତ ମଜା, ହସ ଖେଳ ନା ହସ ଖୁସି? ଏହାର ସଠିକ୍ ଉତ୍ତରଟି ହେଇଯାଉଛି ହସ ଖୁସି। ସମନ୍ୱିତ ପାଠ୍ୟପୁସ୍ତକ ତିଆରି ପଛରେ ବଳିଷ୍ଠ ଯୁକ୍ତିଟି କ'ଣ? ପିଲାମାନେ ଶ୍ରେଣୀରେ ବିଷୟକୁ ଅଲଗା ଅଲଗା କରି ଶିଖନ୍ତି। ଶିକ୍ଷକ ସବୁ ବିଷୟକୁ ଏକାଠି କରି ଶିଖାଇବାକୁ ଭଲ ପାଆନ୍ତି। ପିଲାମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ ଅନେକ କଥା ସମନ୍ୱିତ କରି ଶିଖିଥାନ୍ତି, ଯାହାକି ସ୍ୱାଭାବିକ ଅଟେ, ଶିକ୍ଷକଙ୍କୁ ପଢ଼ାଇବା ପାଇଁ ସୁବିଧା ହୋଇଥିବାରୁ। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ ଅନେକ କଥା ସମନ୍ୱିତ କରି ଶିଖିଥାନ୍ତି, ଯାହାକି ସ୍ୱାଭାବିକ ଅଟେ। ସମନ୍ୱିତ ପାଠ୍ୟପୁସ୍ତକ ପଢ଼ାଇବା ପାଇଁ କେଉଁ କେଉଁ ସମସ୍ୟାଟି ଶିକ୍ଷକଙ୍କ ପାଇଁ ପ୍ରଯୁଜ୍ୟ? ସମନ୍ୱିତ ପାଠ୍ୟପୁସ୍ତକ କିପରି ତିଆରି କରାଯିବ ନା ପ୍ରସଙ୍ଗଟିକୁ କିପରି ସମନ୍ୱିତ କରି ଲେଖାଯିବ? ସମନ୍ୱିତ ପାଠ ପାଇଁ ବିଷୟଭିତ୍ତିକ ପାଠ୍ୟ ନିର୍ଘଣ୍ଟ କିପରି କରାଯିବ? ସମନ୍ୱିତ ପାଠ୍ୟପୁସ୍ତକ ପଢ଼ାଇବାରେ ପ୍ରତି ପିଲାଙ୍କ ପାଇଁ ମୂଲ୍ୟାୟନ କିପରି କରାଯିବ? ତ ସମନ୍ୱିତ ପାଠ୍ୟପୁସ୍ତକ ପଢ଼ାଇବା ପାଇଁ ଶିକ୍ଷକ ଗୋଟିଏ କେଉଁ ଶିକ୍ଷକଙ୍କ ପାଇଁ ଯେଉଁ ସମସ୍ୟାଟା ହୁଏ, ସେଇଟା ହେଉଛି ସମନ୍ୱିତ ପାଠ୍ୟପୁସ୍ତକ, ସମନ୍ୱିତ ପାଠ ପାଇଁ ବିଷୟଭିତ୍ତିକ ପାଠ୍ୟ ନିର୍ଘଣ୍ଟ କିପରି କରାଯିବ? NCF 05କୁ ଆଖି ଆଗରେ ରଖି ଶିକ୍ଷଣ ପାଇଁ TE and SCERT କ'ଣ ପ୍ରସ୍ତୁତ କରିଛି? ଭିଜନ 2020, SCF 07, NCFTC, ବିଭିନ୍ନ ପ୍ରଶିକ୍ଷଣ ପେଟିକା। ତାର ସଠିକ୍ ଉତ୍ତର ହେଉଛି SCF 07।
ଶ୍ରେଣୀରେ ଶ୍ରବଣ ଓ କଥନର ବିକାଶ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ପିଲାଙ୍କୁ ଶ୍ରୁତଲିଖନ ଡାକିବେ, ପିଲାକୁ ଭଲ ଲାଗୁଥିବା ବିଷୟଗୁଡ଼ିକ ଶୁଣାଇବେ ଓ ତା ଉପରେ ଆଲୋଚନା କରିବେ, ଶବ୍ଦଗୁଡ଼ିକ ଚାର୍ଟରେ ଲେଖିବେ, ପିଲାମାନେ ତାକୁ ପଢ଼ିବେ, ଭଲ ଗୀତ ଗପ ପଢ଼ିବା ପାଇଁ ବ୍ୟବସ୍ଥା କରିବେ। ତ ଶ୍ରେଣୀରେ ଶ୍ରବଣ ଓ କଥନର ବିକାଶ ପାଇଁ ଶିକ୍ଷକ ସର୍ବଦା ପିଲାକୁ ଭଲ ଲାଗୁଥିବା ବିଷୟଗୁଡ଼ିକୁ ଶୁଣାଇବେ ଏବଂ ତା ଉପରେ ଆଲୋଚନା କରିବେ। ତ ଆଜିର ଶେଷ ପ୍ରଶ୍ନ ହେଉଛି, ପ୍ରାକ୍ ଲିଖନ ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ ନାହିଁ? ପ୍ରାକ୍ ଲିଖନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ ନାହିଁ? ନା ବାଲିରେ ଅଙ୍ଗୁଳି ଚାଳନା ପାଇଁ କାମ, ଚିତ୍ରରେ ରଙ୍ଗ ଦେବା, ଦୁଇ ଅଙ୍ଗୁଳି ମଧ୍ୟରେ ପେନସିଲ୍ ରଖି ଦାବି ଦେବା, ସରଳ ରେଖା ଓ ବକ୍ରରେଖା ଉପରେ କାମ ଦେବା। ତାର ସଠିକ୍ ଉତ୍ତରଟି ହେଉଛି ଦୁଇ ଅଙ୍ଗୁଳି ମଧ୍ୟରେ ପେନସିଲ୍ ରଖି ଦାବି ଦେବା। ଆଜି ଆମେ 50ଟି ପ୍ରଶ୍ନ ଆଲୋଚନା କଲେ। ଆଜିର କ୍ଲାସ୍କୁ ଏଇଠି ରଖିବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯିବା। ଧନ୍ୟବାଦ।